ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଭାବୁଥିବେ ନା ମୁଁ ଆଜି କାହିଁ ଏତେ ତିଆର ହେଇଛି ସକାଳୁ। ତ ଆଜି ହେଲା ମୋ ଝିଆରୀର ଚୁଟି ପଡ଼ିବ ଆଖଣ୍ଡଳୀ ମଣି ପାଖରେ। ତ ଚାଲନ୍ତୁ ଯିବା ବାବା ଆଖଣ୍ଡଳୀ ମଣି ପାଖକୁ। ବାହାରି ସାରିଲାଣି ଯିବ ବୋଲିକି ମନ୍ଦିର। ପାଗିଲି ଦେଖିଲି ଟିକେ ବୁଟ୍ ପିନ୍ଧିବ। ଏଇଟା ବୁଟ୍ ପିନ୍ଧିବ। ଦେଖନ୍ତୁ, ତାର ରେଡ୍ କଲର କେତେ ସୁନ୍ଦର କୁନି ବୁଟ୍। ଚାଲନ୍ତୁ ଯିବା ମନ୍ଦିର।
ଏବେ ସବୁ ଆମେ ରେଡ଼ି ହେଇଯାଇଛୁ। ଏବେ ଆମେ ବନ୍ଧ ଉପରେ ଛିଡ଼ା ହେଇଛୁ ଆସିକୁ, କାହିଁକି ନା ଗାଡ଼ିକୁ ୱେଟ୍ କରୁଛୁ। ମୋ ପାଗିଳି ବି ୱେଟ୍ କରିଛି, ଦେଖିପାରୁଥିବେ। ଆମେ ଏବେ ବାବାମଣିଙ୍କ ପୀଠରେ ପହଞ୍ଚିଗଲୁ। ଚୁଟି ପକାରେ ଯେଉଁ ଯେଉଁ ସାମଗ୍ରୀ ସବୁ ଲାଗେ, ତାକୁ ଆମେ ସବୁ ଦୋକାନରେ କିଣିଦେଲୁ। ସେସବୁ ସେଇଠି ସବୁ ମିଳୁଥାଏ। ଏବେ ଚୁଟି ପକା ସ୍ଥାନରେ ଆସି ପହଞ୍ଚିଗଲୁଣି। ଲଣ୍ଡା ହବୁ ଏବେ।
ତାଙ୍କ ସାଙ୍ଗେ ଟିକେ କଥା ହେଇଯାଉ, ସେ କହୁଛନ୍ତି ନନା ଦିଅ, ଆମେ କଥା ହବୁ।
କିଏ ଲଣ୍ଡା? କିଏ? ଚୁଟି କୁଆଡ଼େ ଗଲା? ସେ ପୁରା ଆସି ଆଉ ନାହିଁ, ଆଉ ନାହିଁ, ସେ ପୁରା। ଏବେ ଝିଅର ଚୁଟି ପଡ଼ି ସାରିଲାଣି। ମହାଦେବଙ୍କ ଦର୍ଶନ କରିବାକୁ। ଏବେ ଆମେ ପୋଖରୀ ପାଖରେ ଆସି ପହଞ୍ଚିଗଲୁ। ପୋଖରୀଟା ନାଁ ହେଲା ଶିବଗଙ୍ଗା। ଯିଏ ଆସନ୍ତି ଏଇଠି ଆଗେ ପାଦ ଧୋଇ ଯାଆନ୍ତି। ତାପରେ ଆମେ ଆସି ଚନ୍ଦନ ମଣ୍ଡପରେ ପହଞ୍ଚିଲୁ। ଏଇଠି ସବୁ ଝିଅର ପୂଜା ପାଠ ସବୁ କରାଗଲା।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ ଜଳସ୍ମିନ୍ ସନ୍ଧିବ ସୁରେଶ କଲ୍ୟାଣଂ ବାଞ୍ଛିତ ପୁରୁଷୋତ୍ତମ ନିତ୍ୟଂ ଦଦାମି ସାଙ୍ଗରେ ଶଙ୍ଖଚକ୍ରଦାପଣେ ଚାରିକାଳେ ଗୋବିନ୍ଦ ପୁନରୀକାକ୍ଷ ରକମାନ ସାଙ୍ଗତ। ଓಂ ବିଷ୍ଣୁ ହରେ ବିଷ୍ଣୁ ହରେ ବିଷ୍ଣୁ ଶିବାଙ୍ଗରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣ ପ୍ରଭୋଜಂ ପ୍ରସନ୍ନ ଭୋଜନନ୍ଦାୟ ସର୍ବବିଘ୍ନୋପଶାନ୍ତये ସୁରେଶ କଲ୍ୟାଣଂ ବାଞ୍ଛିତ ପ୍ରଜାୟତେ ପୁରୁଷୋତ୍ତମ ନିତ୍ୟଂ ଦଦାମି ସାଙ୍ଗରେ ଶଙ୍ଖଚକ୍ରଦାପଣେ ଚାରିକାଳେ ହାତୁତ ଗୋବିନ୍ଦ ପୁନରୀକାକ୍ଷ ରକମାନ।
ଏବେ ଆସି ଆମେ ବାବାଙ୍କ ତିଲକ ଲଗେଇଲୁ। ମଥାରେ ବାବାଙ୍କର ଆଖି ଆଉ ତ୍ରିଶୂଳ ସବୁ ବନେଇଲୁ। ସଉକ ପାଇଁ ତିଲକ ଲଗାଯାଏନି, ଯେମିତି ଲାଗେ ଯେ ବାବାଙ୍କ ଆଶୀର୍ବାଦ ଆମକୁ ମିଳିଯାଇଛି। ବାବାଙ୍କ ତିଲକ ଲଗେଇଲେ ଆତ୍ମା ଭିତରୁ ଅଲଗା ପ୍ରକାର ଗୋଟେ ଶାନ୍ତି ଲାଗେ।
କରିହେବ, କିନ୍ତୁ ତମେ ରଖ ଜାଗର ଦିନ, ବୁଝିଲ? ବଡ଼ ଭୋଗ କରିକି ଇଏ କରିବ। ତମ ଆସିବ ଯୋଉ ରାତିକି ଆସିବ, ବଡ଼ ଭୋଗ କରିବ, ବୁଝିଲ? ଜାଗର ଦିନ କଲେ ହବ, କିନ୍ତୁ ତିନିଟା।
ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଦୀପ ଜାଳିଲୁ। ବାବାଙ୍କ ଦର୍ଶନ ପାଇଁ ଏବେ ଆମେ ଭିତରକୁ ଗଲୁ। ଏବେ ବାବାଙ୍କ ଚାରିପାର୍ଶ୍ୱ ଦର୍ଶନ କଲୁ।
20 ଟଙ୍କା ଖଣ୍ଡ ଅଛି ନା ବାପା?
ବାବାଙ୍କ ସାମ୍ନାରେ ଯେଉଁ ନନ୍ଦୀ ବସିଛନ୍ତି, ସମସ୍ତେ ତାଙ୍କ କାନରେ କିଛି ନା କିଛି କହୁଥିଲେ। ମୁଁ ବି ସେହିପରି ତାଙ୍କ କାନରେ କିଛି କହିଲି, କାଳେ ବାବା ଜଲ୍ଦି ଶୁଣିପାରିବେ ମୋ କଥା।
ଏଇ ଫ୍ୟାନ୍ ବଢ଼ିଆ, ହାତରେ ଚାପି। ହୁ ହୁ, ବାପ ପୁଅ ଏଠି ହୁ ହା ହଉଛନ୍ତି, ହୁ ହୁ ହୁ।
କେତେ ସୁନ୍ଦର ସୁନ୍ଦର ସବୁ ଖେଳନା ଦେଖିପାରୁଥିବେ। ଆମ ଟିକେ ପୁଅ ପାଇଁ, ଝିଅ ପାଇଁ ଆଉ ମୋ ଧନ ପାଇଁ ବି କିଛି ଗୋଟେ ନେବୁ ଏଠୁ। ଏହିପରିକା ଛୋଟ ଛୋଟ ଖେଳନା ନେଇ ପିଲାମାନଙ୍କ ପାଇଁ ଘରକୁ ଫେରି ଆସିଲୁ।
ଏବେ ଯାଉଛୁ ଭୋଜି ଖାଇବାକୁ। ଆମ ସାନ ଜେଜେ ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧ। ଯାଉଛୁ ଆମେ ଭୋଜି ଖାଇବୁ। ଚାଲନ୍ତୁ ଯିବା, ଭୋଜିରେ କ'ଣ କ'ଣ ହେଇଛି ଦେଖିବା।
ଦେଖନ୍ତୁ, ବହୁତ ପ୍ରକାର ଆଇଟମ୍ ହେଇଛି ଆଉ ଭୋଜି ଖାଇବା ତ ବହୁତ ବଢ଼ିଆ ଲାଗେ ସମସ୍ତେ।
ଆମ ରାତି ଖାଇବା ପାଇଁ ବିରି ଚାଉଳ ଆମେ ଦଉଛୁ ଏବେ, କାହିଁକିନା ରାତିରେ ଆମର ସମସ୍ତେ ପିଠା ଖାଇବେ।
ଛୋଟ ପିଲାମାନେ ରୁଟି ଖାଇବା ପାଇଁ ତ ଅଟା ଦଳୁଛି ମୋ ସାନ ଯା।
ଦେଇ ଏଠି ଆମର କ'ଣ ସବଜି ବନଉଛନ୍ତି, ଟମାଟର ଆଳୁର କିଛି ଗୋଟେ ସବଜି ବନଉଛନ୍ତି। ଦେଇ, ଗୋଟା ଟମାଟର ପକେଇ ଦେଇଛ,
ବଢ଼ିଆ ଟେଷ୍ଟି।
ହଉ।
ଆମ ଖାଇବା ଏବେ ରେଡ଼ି ହେଇଯାଇଛି, ଚାଲୁ ଆମେ ଏବେ ଖାଇବୁ। ଆପଣମାନେ ଯଦି ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।